ନାଥ, ଭୂଷଣେଶ୍ୱର ନାଥ, ଚନ୍ଦ୍ରଶେଖର ନାଥ, ବାଣେଶ୍ୱର ଦେବ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ।
Hello guys, welcome back. My name is Rajesh. ଆଉ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଅଛି ଘର ପାଖରେ। ତ ଦେଖନ୍ତୁ, ଆମ ଗେଟ୍ ପାଖରେ ପତାକା ଲାଗିଛି ମହାଦେବଙ୍କର। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ପାଇଁ ଲାଗିଛି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆମ ଘର ପାଖକୁ ଆସିଛନ୍ତି ଭକ୍ତମାନେ ଖାଇବା ପାଇଁ, ତ ସେଥିପାଇଁ ଏଇଟା ନିୟମ ଯାହାକି ଏମିତିକା ପତାକା ମାରା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ଦେଖିଲେ, ଚାଲନ୍ତୁ, ମାନେ ଖାଉଛନ୍ତି ଭକ୍ତମାନେ, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭକ୍ତମାନେ ଏଇଠି ସବୁ ବସିକି ଖାଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି ସେମାନଙ୍କର ଖାଦ୍ୟ ଆକ୍ଚୁଆଲି କ'ଣ, ସେମାନେ କ'ଣ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଟିକେ ପାଖରୁ ଆଉ ପ୍ରଥମରୁ ଦେଖିବା। ତ ଦେଖନ୍ତୁ ସେମାନଙ୍କର ଖାଇବା କ'ଣ, ସବୁ ଫଳମୂଳ ଖାଆନ୍ତି ସେମାନେ। ଯେତେ ଦିନ ତାଙ୍କ ବେକରେ ପଇତା ଥାଏ ସେ ସେତେ ଦିନ ପର୍ଯ୍ୟନ୍ତ ଟୋଟାଲ ଏଇ ଫଳମୂଳ ଖାଆନ୍ତି। ତ ସେ ଆମ ଘରକୁ ଆଜି ଆସିଥିଲେ, ତ ସେଥିପାଇଁ ଆମେ ତାଙ୍କୁ ଫଳମୂଳ ଦେଇଥିଲୁ। ଆଉ ଦେଖନ୍ତୁ, ଏବେ କଟାକଟି ଚାଲିଛି।
ଆମ୍ବ ଖାଇବା
ପାହୁଟିଏ କାଳେ ତୁ ପାହୁଟିଏ ଖରାପ ତରକାରୀ
ରାସ୍ତା ପାଖରେ ସେ ବଳି ମୋହର ମାରି
ମୋର ତାଙ୍କର ନାହିଁ।
ମାରି ଦିଆଯାଏ ନାଇଁ କି? ଆଲମ ମାରାଯାଏ।
ଦେଇକି ତାକୁ
ଜାଣି ତୁମେ ତ ଏକା ପଇସା ସମସ୍ତେ ପଡୁଛ।
ପଇସା
ଆଉ ତମେ ତ ଝୁଲା ନାଲିଆ ତ ପଡୁଛ। କଞ୍ଚା ଜିନିଷ ତ ପୁରା ସମ୍ପୂର୍ଣ୍ଣ ନାଲିଆ ପଡୁଥିବ। କିଏ ଝୁଲା ଥିବ ତା ଭିତରେ।
ନା ଆଉ ଦେବି ନା। କାକୁଡ଼ି କାଲା
ଆଗ ଦେ ସବୁ ଦେ।
ପଳେଇବୁ 2 ଦିନ ରହିକି ତ। କୁଆଡେ କହିବୁନି ଆଉ। ନା। ହଉ ନୟ।
ବେତ ଫେତ ଲଗାଅ ଟିକେ, ଭିଡ଼ିଓ ଗୋଟେ ବନାଏ।
ଆରେ ମୋବାଇଲ ଭିଡ଼ିଓ କର ଆମର ଆଉ କାହାର କଣ।
ଆରେ ବ୍ଲଗ ଭିଡ଼ିଓ, ତୁମେ ଗୋଟେ ବେତ ଲଗାଉନ।
ସେଠି ଛୁଆକୁ ଦେଇଲେ ତା ସେଠି ଯା।
ହଁ।
ସେଇଠି ସେଇଠି।
ହୁଁ, ଗୋଟେ ଭିଡ଼ିଓ ବନାଏ।
ବେତ ଦିଅ ପରା।
ତାର ବ୍ୟାଗ ବଦଳ ହେଇଛି।
ହଁ।
ପଞ୍ଚଲିଙ୍ଗେଶ୍ୱର ନାଥ, ଭୂଷଣେଶ୍ୱର ନାଥ, ଚନ୍ଦ୍ରଶେଖର ନାଥ, ବାଣେଶ୍ୱର ନାଥ, ତିଲକେଶ୍ୱର ନାଥ, କପିଳେଶ୍ୱର ନାଥ, ଦେବ ଦେବ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ।
ଭିଡ଼ିଓ।
ହୁଁ।
ଲାଇକ୍
ତମର ସବୁ।